ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଆମର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଆଜିର ବ୍ଲଗ୍ରେ ଟିକେ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକି ନା ଆମେ ଆମ ଭୁବନେଶ୍ୱରରେ ଯେଉଁ ଖଣ୍ଡଗିରି ମେଳା ହୁଏ ତାକୁ ବୁଲିବା ପାଇଁ ଆସିଛୁ। ତ ଚାଲନ୍ତୁ, ଡେରି ନ କରିକି ବୁଲିବା ଆଉ ଏନ୍ଜୟ କରିବା ନା କ'ଣ? ଚାଲନ୍ତୁ।
ଜଲ୍ଦି ଚାଲ।
ସେ ଗାଡ଼ି ପାର୍କିଂଟା ଆଉ ସେଇ କଣରେ ଆମେ ପୁରା ଗାଡ଼ି ପାର୍କ କରିକି ପଳେଇ ଆସିଲୁ, କାହିଁକିନା ବାହାରେ ବହୁତ ଜାଗା ଅଛି ଆଉ ଅନ୍ୟ ଜାଗାରେ ସବୁ ଟିକେଟ୍ ଲାଗେ, ଏଇଟା ଫ୍ରି ଅଫ୍ କଷ୍ଟ ଅଛି। ତ ଯଦି ଆପଣ ଆସନ୍ତି, ଫାଷ୍ଟ ଏଇଠି ରଖିକି ଗାଡ଼ି ଯିବେ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, କାହିଁକିନା ଡେରି ହେଇଯିବ। ଏଇଟା ଏଣ୍ଟ୍ରି ପଏଣ୍ଟଟା ଖଣ୍ଡଗିରିରୁ ଯିବା ପୂର୍ବରୁ। ଦେଖିପାରୁଥିବେ ସବୁ ଖେଳଣା ଦୋଳି କେମିତି ପଡ଼ିଛି। ଲୋକ ଆକ୍ଚୁଆଲି କମିଗଲେଣି, କାହିଁକିନା କାଲି ଲାଷ୍ଟ। ଆରେ ଧୀରେ ଚାଲ। କେତେ ଦୋକାନ ସବୁ ପଡ଼ିଛି। ନବ?
ନାଇଁ।
ପଇସା ନାହିଁ, ଖାଲି ନବ ପଳେଇ ଯାଉଛି ମାଗଣା।
ନାଇଁ, ଏଇଟା ଟିକେ କଣ ଘର ଫୁଲ।
ହଁ, ଚାଲ ଚାଲ। କେତେ ଲୋକ ଦେଖନ୍ତୁ, ଦୋକାନ ଗୁଡ଼ା ଯାଇନି ନା।
ଛୋଟ ସାଇଜ ନାହିଁ।
ଶାଢ଼ୀ 100 ଟଙ୍କା। ଆରେ ଶାଢ଼ୀ 100 ଟଙ୍କା।
ଶାଢ଼ୀ 100 ଟଙ୍କା, ଶାଢ଼ୀ 100 ଟଙ୍କା, ଶାଢ଼ୀ 100 ଟଙ୍କା, ଶାଢ଼ୀ 100 ଟଙ୍କା।
କିଣୁନ 100 ଟଙ୍କିଆ ଶାଢ଼ୀ।
100 ଟଙ୍କା, ଶାଢ଼ୀ 100 ଟଙ୍କା।
20ଟା ଖଣ୍ଡେ କିଣିଦିଅ।
100 ଟଙ୍କା ଶାଢ଼ୀ କଣ ହେଲେ କଣ ହେଲା? ଯଦି ଭଲ ଥାନ୍ତା 100 ଟଙ୍କା ଶାଢ଼ୀ ବି ନେଇଯାଇଥାନ୍ତି ହେଲା।
କେତେ ଦୋକାନ ପଡ଼ିଛି କିରେ, ଯାଇନି ଦୋକାନ ଗୁଡ଼ା ନା। ଦେଖିପାରୁଥିବେ, ଏଇଟା ହଉଛି ଉଦୟଗିରି ପାହାଡ଼କୁ ଯିବା ରାସ୍ତା। କେତେ ଲାଇନ୍ ଅଛି ପୁରା।
जानकारी है, विशेष जानकारी टूरिस्ट लोग के लिए है।
କେତେ ଲାଇନ୍।
आपका mobile, money purse, vanity bag, gold.
ଆଣିଲ ଟିକେଟ? ଚାଲ ଚାଲ ଚାଲ। କାଉଣ୍ଟର ଆକ୍ଚୁଆଲି ବହୁତ ଲାଇନ୍ ଥିଲା, ଡେରିରେ ହଉ ପଛେ ମ୍ୟାଡ଼ାମ୍ ନେଇକି ପଳେଇ ଆସିଲେ ପଶିକି। ଚାଲନ୍ତୁ ଯିବା ଏବେ ଉଦୟଗିରି। ସେଠି ସ୍କାନ, ଏଠି ସ୍କାନ, ପୁରା ସିଟି ସ୍କାନ।
ମୁଣ୍ଡ ଖରାପ ହେଇଗଲାଣି, ମାନେ ବନ୍ଦ ହେଇଯିବ ଟାଇମ୍ ଦେଇଛି।
ବାବା, ଚାଲ ଚାଲ, ଆମେ ଟିକେ ଭିଡ଼ିଓ କରିଦେବା, ଚାଲ।
ଆପଣ ଆସି ନେଇଯାଆନ୍ତୁ। ସାବିତ୍ରୀ ପ୍ରଧାନ, ସାବିତ୍ରୀ ପ୍ରଧାନ ଆପଣ।
ଏଟା ହଉଛି ଉଦୟଗିରି ପାହାଡ଼, ଉଦୟଗିରି ପାହାଡ଼। ଚାରିଆଡ଼େ ଟିକେ ଦେଖେଇଦିଅ। ହଁ। ଗାଇସ୍, ଦେଖିପାରୁଥିବେ ଏଇଟା କେତେ ବଡ଼ ପାହାଡ଼ ମୁଣ୍ଡ, ବହୁତ ପୁରୁଣା, ବହୁତ ପୁରୁଣା। ବାସ୍। ଏଇ ପଳେଇବା ତ ତଳକୁ। ଗାଇସ୍, ଉଦୟଗିରି ଏବେ ବୁଲା ସରିଲା, ଏବେ ଆମେ ଯିବା ଖଣ୍ଡଗିରି। ଦେଖିପାରୁଥିବେ ସେଇପଟେ ଆରପଟେ ଖଣ୍ଡଗିରି। ଜଲ୍ଦି ନ କରି, ଡେରି ନ କରିକି ଯିବା, କାହିଁକିନା ସନ୍ଧ୍ୟା ହେଇଯିବ, ଆଉ ଭିଡ଼ିଓ ଦେଖିପାରିବନି। ଦେଖିକି ଧୀରେ ଧୀରେ, ସିଢ଼ି ଗୁଡ଼ା ପଥରରେ କରିଦେଇଛୁ। ଚାଲ। ତେବେ ଏଗୁଡ଼ା ସବୁ ଗୁମ୍ଫା ଗୁଡ଼ା, ଯୋଉ ଖଣ୍ଡଗିରି ଗୁମ୍ଫା ବୋଲି କହନ୍ତି, ଏଗୁଡ଼ା ଦେଖିପାରୁଥିବେ। ଏଇଟା ହଉଛି ଗୁମ୍ଫା। କେତେ ଲୋକ ଆସିଛନ୍ତି କିରେ? ଖାଲି ଦିନରେ କିଏ ଆସୁନାହାନ୍ତି। ଖଣ୍ଡେଇ ଯାତ୍ରାରେ କୋଉଠି କେତେ ଲୋକ ଥାନ୍ତି। ଖଣ୍ଡଗିରି ଗୁମ୍ଫା ଯାଉନ ଦେଖିବ। ଖଣ୍ଡଗିରି ଗୁମ୍ଫା ଦେଖିବନି? ଚାଲ ଚାଲ, ଏଇଠି ଭିଡ଼ିଓ କରିବା। ଲାଇଟଟା ପଡୁଛି, ଭଲ ଆସିବ। ସେଇଟା ହଉଛି ଖଣ୍ଡଗିରି ଗୁମ୍ଫା, ଦେଖନ୍ତୁ।
ଦେଖନ୍ତୁ, ଗୁମ୍ଫା ଭିତରେ ମାଙ୍କଡ଼ ପଶିଗଲେ ମୋର ହାନି ହଇରାଣ।
ଆରେ ଏଇଠି ମଣିଷ ଶୋଇ ପଡ଼ିଲା, ଏଠି ଗୋଟେ ରୁମ୍ ଭଳିଆ ହେଇଛି।
ହଁ, ଏଠି ରହିପଡ଼େ, ଏସି ଲଗେଇ।
ଏସି। ଚାଲ ଯିବା ସେଠି। କେତେ ଦେଖେଇ ଦିଅ।
ସେପଟେ ଚଢି ଚଢି ହାଲିଆ ଲାଗିଲାଣି, ପୁଣି ଏପଟେ ଚଢ। ଓ ଗୁଡି, ଏ ଗୁଡି, 10 ଟଙ୍କା ଦିଅ। ଆମେ ଖାଇବୁନୁ ନା ଖାଲି ମାଙ୍କଡ଼ ଖାଇବା ପାଇଁ? ଏ କିଛି ନାହିଁ, ଓ କିଛି ନାହିଁ। ଏରାକ କଣଟା ଅଛି ମୋର?
ମାଙ୍କଡ଼ ଖାଇ ତମ ଖାଇବ।
ଆମେ ଖାଇବୁନୁ।
ମାଲଟା ଦେଖୁନୁ।
ଜୟ ହୋ, ଜୟ ହୋ, ଜୟ ହୋ।
ଦେଖିପାରୁଥିବେ, ଆର ପଟଟା ହଉଛି ଉଦୟଗିରି। ଉଦୟଗିରି ଦେଖିପାରୁଥିବେ ଏଠି କେମିତି ଦେଖାଯାଉଛି। ଆଉ ସେ ସିଧାରେ ପୁରା ଦେଖନ୍ତୁ, ଫ୍ଲାଇଟ୍ ଗୁଡ଼ା ଥୁଆ ହେଇଛି, ଏରୋପ୍ଲେନ୍, ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଆଉ ଲୋକମାନେ ତ ତଳେ ପୁରା ଭିଡ଼ ଲାଗିଛନ୍ତି। ଲୋକଙ୍କୁ ଦେଖନ୍ତୁ, ବଢ଼ିଆ ଲାଗୁଛି ଭିଉଟା ନା? ଖଣ୍ଡଗିରି ଉଦୟଗିରି ଗାଇସ୍ ବୁଲା ସରିଲା। ଏବେ ଟିକେ ମେଳା ବୁଲିବା ଆଉ ଟିକେ ମେଳାରେ ମଥୁରା କେକ୍ ଖାଇବା, କାହିଁକିନା ସେଇଟା ମେନ୍ ଜିନିଷ। କିଣିବ? ପାଣି ଚୁଡ଼ି ଏଠି କୋଉଠି ଅଛି? ପଳେଇଗଲା। ନବ? ଆଉ ତାହେଲେ ଚାଲ ଚାଲ, ଲେଟ୍।
ଖଣ୍ଡଗିରି ମେଳା ବୁଲି ଆସିଥିବା ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ସୂଚନା। ଏଇଟା ଭ୍ୟାନିଟି ବ୍ୟାଗ ଧର। ହଁ, ଧନ୍ୟବାଦ। କାହିଁକି ନା ଭ୍ୟାନିଟି ବ୍ୟାଗରେ ସେ ମୂଲ୍ୟବାନ ସାମଗ୍ରୀ ଚୋରି ହେଇଯାଇପାରେ। ଭ୍ୟାନିଟି ବ୍ୟାଗରେ ଆପଣ ବୟସ୍କ ବ୍ୟକ୍ତିମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳାର ତ୍ରୟୋଦଶ ଦିନ ବା 13 ଦିନ। ଏଇ 13 ଦିନରେ ଆପଣମାନେ ଆଜି ଖଣ୍ଡଗିରି ମେଳା ପଦାର୍ପଣ କରୁଛି।
ନ ଖାଅ, ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଇଦିଅ। ଏପଟେ ପଡ଼ିଛି ଦୋଳି ଫୋଳି, ଚାଲ। ବଡ଼ ରାମ ଦୋଳି ପଡ଼ିନି ବୋଧେ। ଆରେ ରାମଦୋଳି ପଡ଼ିନି। ଆକ୍ଚୁଆଲି ରାମଦୋଳି ପଡୁଥିଲା ନା, ଏବେ ଦୋକାନ ଭଳିଆ। ରାମଦୋଳି ଯୋଉ ଭାଙ୍ଗିଗଲାନି ବାଲିଯାତ୍ରାରେ, ସେଇଥିପାଇଁ ବୋଧେ ଆଉ ପକଉନାହାନ୍ତି। ଛୋଟ ପିଲାଙ୍କର ଖେଳଣା ପଡ଼ିଛି ଆଉ। ଏଇଟା ବି ଫୁଟି ଯାଇଥିଲା ଗୋଟେ ଜାଗାରେ ଏଇ ଇଏ। ଚାଲ ଯିବା।
ଆପଣ ମଝିରେ ଅଛନ୍ତି, ମଝିରେ ଆପଣ ଚେକିଂ କରୁଛନ୍ତି। ଯୋଉ ମଝିରେ।
ଆପଣ ଆଗେ ଅଲରେଡ଼ି ପେମେଣ୍ଟ କରିକି ଯାଆନ୍ତୁ।
ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଭିଡ଼ିଓ ଆଉ କରିଥାନ୍ତି, କିନ୍ତୁ ଯେହେତୁ ସନ୍ଧ୍ୟା ହେଇଯାଇଥିଲା ଆଉ ତାପରେ ବହୁତ ଭିଡ଼ ଜମି ଯାଇଥିଲା ଆଉ ଚୋର ବି ବହୁତ ବୁଲୁଥିଲେ, ମାନେ ମୋବାଇଲ ହାତରୁ ଛଡ଼େଇକି ନେଇଯାଆନ୍ତି। ତ ସେଠି ଚୋର ବି ଗୋଟେ ଦୁଇଟା ମାନେ ଧରା ପଡ଼ିଥିଲା ଆଜି ନା କ'ଣ, ଏତେ ଭିଡ଼ରେ ଜାଣି ହେଉନଥିଲା ଆଉ ଅନ୍ଧାରରେ ବି କ'ଣ ଦେଖିବ ଭାବିକି ଆଉ ଭିଡ଼ିଓ କଲୁନୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଭୁଲିବେନି। ଆଉ ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିବ ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ମିଳିଲେ ନିହାତି ଆସିବ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଟାଟା, take care.